ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ସିକିରଡ଼ି ଗ୍ରାମରେ ନୂପୁର କ୍ଲବ ଓ ଓଡ଼ିଶା ସଂସ୍କୃତି ବିଭାଗ ପକ୍ଷରୁ ସପ୍ତମ ଫକୀରମୋହନ ପଟ୍ଟନାୟକ ସୁରତା ଉତ୍ସବ ଅନୁଷ୍ଠିତ। ସଭାପତି ପରମାନନ୍ଦ ସ୍ୱାଇଁଙ୍କ ସଭାପତିତ୍ୱରେ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଜେପୁର ବିଧାୟିକା ରୀତା ସାହୁ, ସମ୍ମାନିତ ଅତିଥି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଭ୍ୟ ଲାଲ ବିକ୍ରମ ସିଂ ଦେଓ, ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ଗୋକୁଳାନନ୍ଦ ସ୍ୱାଇଁ, ସମାଜସେବୀ ରମେଶ ପୂଜାରୀ, ସରୋଜ ସେଠ ଯୋଗଦାନ କରି ସଙ୍ଗୀତ ମହର୍ଷି ସ୍ୱର୍ଗତ ଫକୀରମୋହନ ପଟ୍ଟନାୟକଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ ଓ ସ୍ୱର୍ଗତ ଫକୀରଙ୍କ ଗାଇଥିବା ଗୀତଗୁଡ଼ିକ କଣ୍ଠଶିଳ୍ପୀ ଦୁର୍ଗା ଦାସ, ପଦ୍ମିନୀ ଦୋରା, ଜଗତ ଗଡ଼ତିଆ, ଗଗନ ବାଗ, ଉମେଶ ପ୍ରସାଦ ଦାସ ପ୍ରମୁଖ ପରିବେଷଣ କରିଥିଲେ। ସଭା ଶେଷରେ କ୍ଲବର ସଭ୍ୟ ବାଲକିଶୋର ଖାଡ଼ାଙ୍ଗା ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଓଡ଼ିଶା ସଂସ୍କୃତି ବିଭାଗ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.